ହଁ ଗୋ। ହଁ, ଏଇଟା ମୋର ଭାଇଟାକୁ।
ଆଜ୍ଞା।
ତୁମର ଘର ଏଇଠି?
ବାବା ଘର ନାହିଁ।
ହଉ ହଉ। ତ ଇଏ ହେଉଛି ପିଠାବଟା ଗେଟ୍। ଏଠି ଗେଟ୍ ରହିଲା, ବଡ଼ ଗାଡ଼ିର ହେଉଛି ଏଣ୍ଟ୍ରି ହୁଏ ଲୁଲୁଙ୍ଗ ଭିତରକୁ ଯିବା ପାଇଁ। ଏବେ ତ ଆଗ ଅପେକ୍ଷା ବହୁତ ଦୋକାନ ବି ହେଇଯାଇଛି, ଅନଲାଇନ୍ କାମ ବି ହେଉଛି ଏଠି। କି କହୁଛୁ?
ଯିବା।
ଭିତରକୁ ଯିବା।
ଯିବା।
ଏଇଟା ରହିଲା ସୀତାକୁଣ୍ଡକୁ ରାସ୍ତା। ଲୁଲୁଙ୍ଗ ଭିତରକୁ ଯିବା ଚାଲନ୍ତୁ। ଯେମିତିକି ଏବେ ଫିଷ୍ଟି ସମୟ ଆସିଗଲାଣି, ପିକନିକ୍ ସବୁ ଆସୁଛନ୍ତି ଲୋକ। ଆଉ ସକାଳୁ ଯେଉଁମାନେ ବରେହିପାଣି ଶିମିଳିପାଳ ଭିତରକୁ ଯିବା ପାଇଁ ଚାହିଁବେ, ସେମାନେ ସକାଳୁ ଆସିବେ। ଭୋରୁ ଭୋରୁ ଗାଡ଼ି ସବୁ ଏଣ୍ଟ୍ରି ହୁଏ ଜଙ୍ଗଲକୁ। ଏପଟେ ଯିବେ, ଆରପଟେ ଦେଇକି ଓହ୍ଲେଇବେ। ଆଉ ଦେଖନ୍ତୁ ଗାଡ଼ି ଏମିତି ଏଣ୍ଟ୍ରି ହେଉଛି, କିନ୍ତୁ ଆମେ ସେ ସାଇଡ଼୍ ଦେଇ ପଳେଇବା। ଧରତା ରେକର୍ଡ଼ିଂ ହେଉଛି, ସେ କଡ଼ଟା ଦେଖେଇବୁ ହେଲା।
ଚାଲ।
ତ ରାସ୍ତା କିଛି ଏମିତିକା ଅଛି ଏଠକାର। ଜଙ୍ଗଲକୁ ଆସିବ, ଟିକେ ଜଙ୍ଗଲର ଭାଇବ ନହେଲେ ଲାଗିବନି ନା, ତ ସେ ପାଇଁ ଜଙ୍ଗଲ ରାସ୍ତା ଏମିତିକା କିଛି ହେଇଛି। ଆମେ ଯିବା ଜଙ୍ଗଲ ରାସ୍ତାରେ। ଏବେ ତ ଧୂଳି ବେଶୀ ଉଡ଼ୁନି, ଆଉ ଟିକେ ଶୀତ ପଡ଼ିଲା ପରେ ଗାଡ଼ି ଚାଲି ଚାଲି ସବୁ ଲାଲ ଲାଲ ଧୂଳି ହେଇଯାଏ। ଯେଉଁମାନେ ଆସିଥିବେ, ଏକ୍ସପିରିଏନ୍ସ ଥିବ, ସେମାନେ ନିହାତି କମେଣ୍ଟ କରିକି କହିବେ ଯେ ତାଙ୍କ ଗାଡ଼ି ଆଉ ଡ୍ରେସ୍ ପଟା କେତେ ଧୂଳି ହେଇଯାଏ। ଏସବୁ ଜଙ୍ଗଲୀ ଗାଈ ମାନେ ଜଙ୍ଗଲ ପାଖରେ ରହୁଛନ୍ତି ଗାଈ। ଆଙ୍କ କ୍ଷୀରରେ ବେଶୀ ଭିଟାମିନ୍ ଦାନା ଅପେକ୍ଷା। ଏଇଟା ହେଉଛି ଆମର ପିକନିକ୍ ଯିବା ରାସ୍ତା ନାଇଁ କି? ଆଉ ଆଗ ଅପେକ୍ଷା ତ ଏବେ ବହୁତ କଟେଜ ହେଇଗଲାଣି। ଏଗୁଡ଼ା ସବୁ ଡାହାଣ ସାଇଡ଼୍ ଏଗୁଡ଼ା ଦେଖୁଛନ୍ତି, କଟେଜ ହେଇଯାଇଛି ଏଗୁଡ଼ା। ଏସବୁ ନାମ ବି ପଢ଼ିକି ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି କି ନାମ ଅଛି? ଦା ଅର୍ଚିଡ଼, ଦା ଅର୍ଚିଡ଼ ଅଛି ନାମ। ଭିତରେ ବଢ଼ିଆ ଅଛି, କ୍ୟାମ୍ପ ସାଇଟ୍ ଭଳିଆ ଷ୍ଟେ ହେଇପାରିବ ରାତ ସାରା। ଆଉ ଏଇଟା ହେଉଛି ପ୍ରଥମ ପୋଲ ପଡ଼ିଲା, ତାପରେ ଆମର ଲୁହା ପୋଲ ପଡ଼ିବ। ଏବେ ତ ଟାୱାର ହେଇଗଲାଣି, ଆଉ ଜଙ୍ଗଲ ସେଇ ମଜାଟା ରହିବନି। ଆଉ ଲାଷ୍ଟ ରବିବାର, ଗତ ରବିବାର ଆସିଥିଲା ଆମର ଲକ୍ଷ୍ମୀକାନ୍ତ ଭାଇ ବୁଲିବା ପାଇଁ, ତ ସେ କହିଲା ଆହୁରି ଢେର ଜିନିଷ ଚେଞ୍ଜ ହେଇଛି, ଶିବ ମନ୍ଦିର ପାଖରେ ବହୁତ ଡେଭଲପ୍ ହେଇଯାଇଛି। ସେପଟେ ରହିଲା ଇଏ, ଏପଟେ ରହିଲା ଶିମିଳିପାଳ ଇକୋ କଟେଜ ହେଲା କି। ରାସ୍ତା ବହୁତ ବଢ଼ିଆ ଅଛି। ଆଉ ପୁରା ବଢ଼ିଆ କଲେ ବି ଖରାପ, ପିଲାମାନେ ସବୁ ଯେହେତୁ ଡ୍ରିଙ୍କ ଫ୍ରିଙ୍କ କରନ୍ତି ନା, ରିଟର୍ନ ଟାଇମ୍ରେ ପୁରା ଭଲ ରାସ୍ତା କଲେ ବି ଉଡ଼ି ଉଡ଼ିକି ଆକ୍ସିଡେଣ୍ଟ ହୁଏ। ଏଇଟା ହେଉଛି ସେକେଣ୍ଡ ପୋଲ। ଏବେ ଟାୱାର ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ଟାୱାର ହେଇଗଲାଣି, ସୋଲାରରେ ଚାଲିଛି ଟାୱାରଟା। ଏଠି ମହାଦେବଙ୍କ ନାମ କିସ? ଓଁ ବାବା ବୁଧେଶ୍ୱର ବଦ୍ରିନାଥ ମନ୍ଦିର। ଏଠି ଲୋକ ସବୁ ଘୁରୁଛନ୍ତି ବେଳେ ଏବେ ସବୁ ଭିଡ଼ିଓ କରୁଛନ୍। ଆମେ ତ ଏମିତି ଖାଲିଟାରେ ଆସିଛେ। ନାଚୁଛନ୍ ଭାଇମାନେ, ଦେଖେଇଦେ। ଏ ବାଇକ୍ଟା ଆଉ ବାଇକ୍ଟା ଭଲ ହେଇଛି, ମାନେ ନାଚୁଛନ୍ ପିଲାକା। ଆଉ ସିଆଡ଼େ ଯାଇଛି ଶିମିଳିପାଳକୁ ରାସ୍ତା ଭିତରକୁ। ଏଇଟା ବି ଶିମିଳିପାଳ, ହେଲେ ଆମେ ଲୁଲୁଙ୍ଗ ଯାଉଛେ। ଆଉ ଲୁଲୁଙ୍ଗର ରାସ୍ତା କିଛି ଏମିତିକା ଏମିତିକା ଅଛି ପୁରାଟା। ମୁଁ ହୁଏତ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି ଅଟକି ଅଟକିକି ମଝିରେ କେଉଁ କେଉଁ ଜାଗା ପିକନିକ୍ ପାଇଁ ବହୁତ ବଢ଼ିଆ ଏମିତି ଜାଗା ଅଛି। ଫ୍ୟାମିଲି ସହିତ ବି ଆରାମସେ ଆସିପାରିବେ, ଆଉ ସାଙ୍ଗମାନଙ୍କ ସହିତ ଯେଉଁ ପୁଅ ପିଲାମାନେ ଆସୁଛନ୍ତି ପାର୍ଟି କରିବା ପାଇଁ, ତାଙ୍କ ପାଇଁ ବି ଅଲଗା ଜାଗା ଅଛି, ଦେଖେଇଦେବି। ଏ ଦେଖନ୍ତୁ ସବୁ ପିକନିକ୍ କରିବା ଜାଗା, ବଢ଼ିଆ ବଢ଼ିଆ ଜାଗା ସବୁ କରୁଛନ୍ତି ଲୋକମାନେ ଆସିକି। ଗାଡ଼ି ସାମ୍ନାରୁ ଆହୁରି ଗାଡ଼ି ଆସୁଛି। ବଢ଼ିଆ ଜାଗା ଅଛି। ରାସ୍ତାଟା ମାନେ ଏମିତି ପ୍ଲେନ୍ ହେଇଛି, ଖସରୁଛି ହେଲା କି, ପୁରା ପ୍ଲେନ୍ ହେଇଛି, ଏକାରେ ବ୍ରେକ୍ ମାରବାର ନାହିଁ, ନର୍ମାଲ ଖାଲି ଚଲେଇବ। ବାପାରେ, ଏଠି କାଦୁଅ ଅଛି, ଗାଡ଼ିଟା ନାଚିଲା। ଆଉ ବିନା ବର୍ତ୍ତମାନ ଭିଉଟା କେମିତି ଆସୁଛି କୁହନ୍ତୁ, ଯଦି କହିବେ ୟା ପରେ ମୋଟୋ ବ୍ଲଗ୍ ବି ଆସିବ। ଏଠି କାଦୁଅ ଅଛି, ତ ସେ ପାଇଁ ଟିକେ ସାବଧାନ ହେଇକି ଚଲେଇବା। ପାଣି ଆସୁଛି ଏଠି ବଢ଼ିଆ। ଓ ବଢ଼ିଆ ଆସୁଛି ଭିଉଟା। ସନସେଟ୍ ଏବେ ହେଇଗଲାଣି ନା, ତ ସେଥିପାଇଁ ଏଠି ବାଁକୁ ବି ଯାଇପାରିବେ। ତାପରେ ଆଉ ଆଗରେ ଏଇନା ଖାଲି ବାଁ ସାଇଡ଼କୁ ହେଲା, ଏଇଠୁ ଏଇ ପୁଲଟା ପାରିଲା ପାଖରୁ ଖାଲି ବାଁ ସାଇଡ଼କୁ ହିଁ କଣ୍ଟିନ୍ୟୁ ଯିବାର ଅଛି, ସଫିସିଏଣ୍ଟ ଜାଗା ଅଛି। ୟାପରେ ଆଗରେ ମା ମାଉସୀ ମାନେ, ଗାଁ ଲୋକମାନେ 20 ଟଙ୍କା ଲେଖା ଚାନ୍ଦା ନେଉଥାନ୍ତି। ସେଟା ନେଉଛନ୍ତି କି ନାହିଁ, ଏବେ ଷ୍ଟାର୍ଟ ହେଇଗଲାଣି ନା ନାହିଁ ଜଣା ନାହିଁ।
ତ ଦୁଇଟା ଜାଗା ପାର ହେଇଗଲେ, ଗାଡ଼ି ବହୁତ ଥିଲା, ଏବେ ବି ଲୋକ ପିକନିକ୍ ଆସିଲେଣି। ଏଇଟା ଆସିଲା ବେଳେ ବାଙ୍କଟା ପଡ଼େ, ଏଇ ଜାଗାଟା ଦେଖିବେ ବଢ଼ିଆ ପିକନିକ୍ କରିବା ପାଇଁ, ଫ୍ୟାମିଲି ପାଇଁ ବହୁତ ବଢ଼ିଆ। ସେକଡ଼କୁ ବି ଜାଗା ଅଛି, ହେଲା କି? ସେଠି କିଛି ଲୋକ କରୁଛନ୍ତି ପିକନିକ୍, ଏଠି ଗାଧେଇ ବି ପାରିବେ ଆରାମସେ। ଗାଡ଼ି ପାର୍କିଂ ପାଇଁ ବି ଆଗେଇକି କାର୍ ଫାର୍ ରଖିପାରିବେ ସବୁ ଯେମିତିକା ଯାଉଛନ୍। ଆଉ ଆଗକୁ ଯିବା ଟିକେ ଆଗରେ। ଆଉ ଲୁଲୁଙ୍ଗର ସବୁ ପିକନିକ୍ ଜାଗା ଆଜି ଆମେ ଦେଖାଉଛେ, କେ କେ ଜାଗାରେ ଫ୍ୟାମିଲି ସହିତ ବି ଆସି କରିପାରିବେ, ପୁଅ ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ବି କରିପାରିବେ। ଆରେ ଆରେ, ଗାଡ଼ିକା ଆସିନେ ରାସ୍ତାରେ ଗାଡ଼ି ବିଞ୍ଚେଇ ଦେଉଛି। ଆହୁରି ଗୋଟେ ଗାଡ଼ି ଆସୁଛି। ଏଠାରେ ଗାଡ଼ି ଚଲେଇବା ବଡ଼ କଷ୍ଟ, ଅଟକି ଯିବା ସେଇ ପାଇଁ ସବୁଠୁ ଭଲ। ଏଇ ବାଙ୍କଟା ପରେ ଚାନ୍ଦା ଉଠାଉଥିଲେ ଆଗ ଥର, ଏବେ ଦେଖାଯାଉ କି ହେଉଛି। ଏଇଠି ଉଠାଉଥାନ୍ ନା? ନା, ଏବେ ଷ୍ଟାର୍ଟ ହେଇନି, ୟାପରେ ହବ। ଆଉ ଏଇଠି ଗୋଟେ କିଛି ଘର ହେଇଛି, ଏଇଟା କି ଘର ଲେଖା ହେଇଛି, କି ବ୍ଲକ ଲୁଲୁଙ୍ଗ ଲେଖା ହେଇଛି। ଆଡ଼େ ବଢ଼ିଆ ପିକନିକ୍ ଜାଗା। ବାଁ ସାଇଡ଼କୁ ଖାଲି ପିକନିକ୍ ହିଁ ପିକନିକ୍, ଡାହାଣ ସାଇଡ଼୍ ଜଙ୍ଗଲ ଅଛି, ଅଳ୍ପ ଅଳ୍ପ ଗାଁ ଘର ବି ଅଛି। ଏଠି ପିକନିକ୍ କରୁଛନ୍ତି ଲୋକମାନେ, ଦେଖେଇଦେ। ସରି, ଆଡ଼ଭାନ୍ସ ରଖିଦେଇକି ଦେଖ। ଆଡ଼େ ଘରଟା ଦେଖେଇଦେ, ଛାତ ଉପରେ ଘର। ଏଇଠି ଗୋଟେ ଜାଗା ଠିଆ ହେଲି ପୁଲଟାରେ, ଏଇଠି ଦେଖନ୍ତୁ ପୁରା ପାଣି ଶୁଖି ଥାଏ। ଏଇ ଜାଗାରେ ପିକନିକ୍ କରତେ ବହୁତ ବଢ଼ିଆ, ଗାଧେଇ ବି ପାରିବେ। ଆହୁରି ଆଗକୁ ଯିବା ଯଦି ଆହୁରି ବଢ଼ିଆ। ଏଠି ପାଣି ଆସେ, ଆକ୍ଚୁଆଲି ଶୁଖି ଜାଗାଟା। ଆହୁରି ଆଗକୁ ଯିବା। ଭିଡ଼ିଓଟା ଲମ୍ବା ହେଇପାରେ, ହେଲେ ମୁଁ ଚାହୁଁଛି ଯେ ମଜାଟା ଆମେ ନେଉଛେ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ନେଇପାରନ୍ତୁ। ସେଇଥିପାଇଁ ଆମକୁ ବି ଭିଡ଼ିଓ କରତେ କଷ୍ଟ ଲାଗୁଛି, ଗାଡ଼ି ଚଲେଇ ଚଲେଇ ରେକର୍ଡ଼ିଂ କରିବାଟା ଶୁଭମ ନୁହେଁ। ଯେହେତୁ ଦୁଇ ଜଣ ଆସିଛୁ ବୋଲି ସୁବିଧା ଟିକେ ହେଉଛି। ଏଠି ବି ପିକନିକ୍ ଚାଲିଛି, ଭାଇମାନଙ୍କର ସବୁ ଗାଡ଼ି ରଖିକି ଯାଇଥିଲେ ଭିତରକୁ। ହେଲା କି? ହଁ, ଡିସେମ୍ବର ପାଖରୁ ଇଏ ହୁଏ। ଏଠି ମାଉସୀ ଜଣେ ଆସିଲେ କି ଘର ଯାଇନ ଭାଇ? ମାଙ୍କଡ଼ ଯାଉଛନ୍ତି ଥରେ।
ଅଛି ନା ଦବ?
ହଁ।
ଅଛି ନା ଦବ?
ଅଛି ଯଦି।
ବାପା ମିଳିଲାନି।
ଏଟା ଦେଇଛି 10 ଟଙ୍କା ହେଲା।
ଆଜି।
ହଁ ଗୋ।
ସତ।
ହଁ, ଏଇଟା ମୋର ଭାଇଟାକୁ।
ଆଜ୍ଞା।
ତୁମର ଘର ଏଇଠି?
ବାବା ଘର ନାହିଁ।
ହଉ ହଉ। ତ ମାଉସୀକୁ 10 ଟଙ୍କା ଦେଲେ, ବହୁତ ଖୁସି ହେଲେ, ଆଶୀର୍ବାଦ ବି ମନରୁ ଦେଲେ। ଜୟ ଜଗନ୍ନାଥ। ଆଉ ଟିକେ ଅଛି, ଭିଡ଼ିଓଟା ସେ ପାଇଁ ଚାଲିଥାଉ କଣ୍ଟିନ୍ୟୁ। ଏପଟେ ବି ବଢ଼ିଆ କ୍ୟାମ୍ପିଂ ଜାଗା। ଏଇଟା ହେଉଛି ପାର୍କିଂ ପାଇଁ ବହୁତ ବଢ଼ିଆ।
ଏଇଠି ଆମେ କରୁଥିଲୁ।
ତ ଏବେ ଯେ ଖଲି ଦୁନା ପତ୍ର ପଡ଼ିଛି, ଅଳ୍ପ ପଡ଼ିଛି। ଏବେ ଆମେ ଆସିଛୁ ଲୁଲୁଙ୍ଗ ଅରଣ୍ୟ ନିବାସ ପାଖରେ, ଯେଟା ଲୁଲୁଙ୍ଗର ଲାଷ୍ଟ ପଏଣ୍ଟ ସେପଟକୁ। ଏବେରୁ ଜଙ୍ଗଲରେ ଖଲି ଭର୍ତ୍ତି ହେଇଗଲାଣି। ତ ଆଟଲିଷ୍ଟ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ ଦିଆଯାଉଛି, ଜଳେଇ ଦିଅନ୍ତୁ। ନେଇକି ତ ଯିବେ ନାହିଁ କେବେ ବି, ମୁଁ ଜାଣିଛି। ଯଦି ପାରୁଛନ୍ତି ଗୋଟେ ଜାଗାରେ ପକାନ୍ତୁ, ଜଳେଇ ଦିଅନ୍ତୁ। ଯଦି ପାରିବେ ହେଉଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜକୁ ଭଲ ବି ଦେଖେଇବାରେ କିଛି ଖରାପ ନୁହେଁ। ଦେଖେଇ ପାରିବେ ଯେ ଦେଖନ୍ତୁ ଆମେ ଜଙ୍ଗଲ ସଫା କରିକି ଯାଉଛୁ, ସେଠାରେ ବି ଭଲ ଆହୁରି ଆପ୍ରିସିଏଟ୍ କରିବେ ଲୋକମାନେ ଆପଣମାନଙ୍କୁ। ତ ପହଞ୍ଚିଗଲୁ ଫାଇନାଲି ଲୁଲୁଙ୍ଗ। ତ ଅରଣ୍ୟ ନିବାସ ସେପଟେ ପାରି ଆଇଲେ, ସେପଟେ ବି ଗାଡ଼ି ସବୁ ଥିଲା। ଆଉ ଏଇଟା ତ ମେନ୍, ସେଟା ହେଉଛି ଲାଷ୍ଟ ପଏଣ୍ଟ। ଆଉ ଏଇଠି ଯାହା ଏଣ୍ଟ୍ରି, ତାପରେ ସିଆଡ଼କୁ ଆଉ ଏଣ୍ଟ୍ରି ନାହିଁ। କେତେ ଦିନ ପରେ ଆଇଲୁ ଆଜି?
ଗୋଟେ ସପ୍ତାହ ପରେ।
ସେତେବେଳେ ଏଠିକୁ ବି ଆସିଲ କି ନା ସିଆଡ଼େ ପିକନିକ୍ କରିଥିଲ?
ନାଇଁ, ସିଆଡ଼େ।
ସେଇଠି ଫିଷ୍ଟି କରି ପଳେଇଲ। ମନି ଭାଇ ଜନ୍ମଦିନ ଖୁସିରେ ନାଇଁ? ଆଉ ଆଜି କିଏ କିଏ ଖୁସିରେ ଆଇଲେ?
ପୁରା ଅଲଗା।
ରବିବାର ଛୁଟି।
ଆଜି ରବିବାର ଛୁଟି ଖୁସିରେ।
ଆଉ ଯେଉଁମାନେ ପିକନିକ୍ କରତେ ଆସିବେ ସେମାନଙ୍କୁ କି କହିବୁ?
ହୁଁ, ଦୁଃଖରେ ଯାଅ ଆଉ।
ତୋ ଭଳିଆ। ତ ଏମିତି ରହିଛି କିଛି ଆମ ଲୁଲୁଙ୍ଗ। ଏବେ ଦେଖୁଛନ୍ତି ଯେତିକି ସଫା ଅଛି, ଆଗକୁ ଆଉ ସଫା ରହିବନି, କାହିଁକିନା ଖଲିପତ୍ର ଏଲାରୁ ଯେମିତି କରିଛନ୍, ୟାପରେ ଆହୁରି ଭର୍ତ୍ତି ହେଇଯିବ।
ଏଇଠି ପୁରା।
ତ ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ମୁଁ ଯେଉଁଟା କହିଲି ସେଇଟା ଯଦି ଆସୁଛନ୍ତି ଜଙ୍ଗଲକୁ ଚେଷ୍ଟା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।